ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ପିଠା ଖାଇବାକୁ କାହାକୁ ବା ଭଲ ନ ଲାଗେ? ବଡ଼ମାନଙ୍କଠୁ ଆରମ୍ଭ କରିକି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ ପିଠା। ତେବେ ଆଜି ଆମେ ପ୍ରିପେୟାର କରିନେବା ଲାଉ ଚକୁଳି। ଏତେ ସଫ୍ଟ ବନିବ ଯେ ପିଲାମାନଙ୍କଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ଆରାମସେ ଖାଇପାରିବେ। ଯେକୌଣସି ଜିନିଷ ତରକାରୀ ହେଉ କି ଚଟଣି, ସବୁଥିରେ ତାକୁ ଖାଇପାରିବେ ଆଉ ପିଠାଟା ବନିବ ବହୁତ ହି ସଫ୍ଟ। ଚାଲନ୍ତୁ ତେବେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋ ତରଫରୁ ଅନୁରୋଧ। ଆରମ୍ଭ କରିନେବା ଏବେ ଆମେ ଲାଉ ଚକୁଳି।
ଲାଉ ଚକୁଳି ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ଲାଉ। ଲାଉ ଏଠି ପାଖାପାଖି ମୁଁ 1 କେଜିର ଲାଉ ନେଇଛି, କିନ୍ତୁ ଯେହେତୁ ଆମେ ଲାଉ ଚକୁଳି ବନାଉଛନ୍ତି, ଯେତିକି କ୍ୱାଣ୍ଟିଟିର ଆପଣ ଲାଉ ନେବେ ସେତିକି କ୍ୱାଣ୍ଟିଟିର ଆପଣ ନେବେ ଚାଉଳ। ଯଦି 500 ଗ୍ରାମର ଲାଉ ନେବେ ତାହେଲେ 500 ଗ୍ରାମରେ ନେବେ ଆପଣ ଚାଉଳ। ଏବେ ଆମେ ଲାଉକୁ ବିଲକୁଲ ବି କାଟିବାନି। ମୁଁ ନେଇ ଆସିଛି ଏଠି ଗୋଟେ ବାଉଲ। ବାଉଲରେ ଏଠି ମୁଁ ମାପିକି ନେଇ ନେବି 500 ଗ୍ରାମର ଚାଉଳ। ମୁଁ କହିଥିଲି ଯେତିକି ଚାଉଳ ନେବେ ସେତିକି ଗ୍ରାମର ଦରକାର ଆମକୁ ଲାଉ, ସେଥିପାଇଁ ମେଜର କରିକି ଭଲ ଭାବରେ ଚାଉଳ ଆଉ ଲାଉକୁ ନେଇ ନେବା। ଚାଉଳକୁ ଏଠି ପାଣି ଦେଇକି ଭଲ ଭାବରେ 5ରୁ 7 ଥର ଧୋଇ ନେବା, ଯେପର୍ଯ୍ୟନ୍ତ ତା'ର ହ୍ୱାଇଟ୍ ପାଉଡ଼ରଟା ନ ଯାଇଛି। ଚାଉଳ ଏଠି ମୁଁ 4ରୁ 5 ଥର ଭଲ ଭାବରେ ପରିଷ୍କାର ଭାବରେ ଧୋଇ ନେଲି। ଏବେ ପୁଣି ସେଥିରେ ଦେଇନେବା ପାଣି ଆଉ 4ରୁ 5 ଘଣ୍ଟା ଭଲ ଭାବରେ ତାକୁ ଛାଡ଼ିଦେବା। ପାଣି ଦେଲାବେଳେ ଦେଖିବେ ଚାଉଳଟା ଯେମିତି ଆମର ଭଲ ଭାବରେ ବୁଡ଼ି ଯାଉଥିବ। ଚାଉଳ ଏଠି ଆମର 4ରୁ 5 ଘଣ୍ଟା ହେଲାଣି, ଭଲ ଭାବରେ ପାଣିରେ ବତୁରି ଗଲାଣି। ଏବେ ତା'ର ପେଷ୍ଟ ରେଡ଼ି କରିନେବା। ଚାଉଳ ଏଠି ଭଲ ଭାବରେ ପେଷ୍ଟ ହେବା ପାଇଁ ଦେଇନେବା ସେଥିରେ ଅଳ୍ପ ପାଣି। ପାଣି ଦେଲାବେଳେ ଦେଖିବେ ବିଲକୁଲ ବି ବେଶୀ ପାଣି ଦେବେନି କି କମ୍ ବି ନୁହେଁ। ପାଣି ଏଠି ଚାଉଳ ତଳେ ରହିଲା ପରି ଦେବେ, ଯେମିତି ଚାଉଳଟି ବିଲକୁଲ ବି ପାଣିରେ ବୁଡ଼ିବନି। ଯେହେତୁ ନାଉରେ ପାଣି ଅଂଶ ଥାଏ, ସେଥିପାଇଁ ଚାଉଳରେ ବେଶୀ ପାଣି ଦେଲେ ପିଠଉଟା ପୁରା ଆମର ପତଳା ହେଇଯିବ। ଚାଉଳ ବାଟିବା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ପିଠଉର କନସିଷ୍ଟେନ୍ସି ଦେଖୁଥିବେ, ବିଲକୁଲ ବି ବେଶୀ ନା ପତଳା ନା ଗାଢ଼ା ରହିବ। ଚାଉଳର ପେଷ୍ଟ ଆମର ଏଠି ରେଡ଼ି ହେଇଯାଇଛି। ପିଠଉ ଆମର ଏଠି କମ୍ପ୍ଲିଟ୍ ହେଇଗଲା ପରେ ଏବେ ମୁଁ ନେଇ ଆସିଛି ନାଉକୁ। ଆଉ ନାଉ ଯେହେତୁ ମୁଁ ଚାଉଳ 500 ଗ୍ରାମ ନେଇଥିଲି, ମୁଁ ଏଠି ନାଉ ବି 500 ଗ୍ରାମର ନେବି। ତାକୁ ଏମିତି ମଝିରେ ପିସ୍ କରିନେବା। ଆଉ ଯଦି ତା'ର ନାଉଟି ବେଶୀ ପାକଳ ହେଇଯାଇଥିବ ତାହେଲେ ତା ମଞ୍ଜି ଗୁଡ଼ିକ କାଢ଼ି ନେବେ। ଯଦି ପାକଳ ହେଇନଥିବ ତାହେଲେ ମଞ୍ଜି ସହିତ ଗ୍ରାଇଣ୍ଡିଙ୍ଗ କରିନେବା। ନାଉର ଭଲ ଭାବରେ ଚୋପା ଛଡ଼େଇ ନେବା। ଦେଖନ୍ତୁ, ନାଉଟା ମୁଁ ପୁରା କଅଁଳି ନେଇଛି। ଯଦି ଆପଣଙ୍କ ନାଉଟା ଟିକେ ବୁଢ଼ା ହେଇଥିବ, ତାର ଚୋପାଟିକୁ ଭଲ ଭାବରେ ଛଡ଼େଇ ନେଇକି ତାକୁ କରିବେ। କଅଁଳି ନାଉରେ ବେଶୀ ଟେଷ୍ଟ ଲାଗିବ ଚକୁଳି ପିଠାଟା। ଲାଉର ଚୋପା ମୁଁ ଏଠି ଭଲ ଭାବରେ ଛଡ଼େଇ ନେଇଛି। ଏବେ ଆମେ ଲାଉକୁ କାଟି ନେବା। ଆଉ ଲାଉକୁ କାଟିବା ପାଇଁ କୌଣସି ସେପ୍ ଦରକାର ନାହିଁ, ଆମେ ଯେକୌଣସି ସାଇଜ୍ରେ କାଟି ନେବା। ଦେଖନ୍ତୁ, ନାଉର ବିଲକୁଲ ବି ଏଠି ମୋର ମଞ୍ଜି ଟାଣ ହେଇନି। ଆପଣ ଯେତେବେଳେ ନାଉଟି କିଣୁଛନ୍ତି ସେତେବେଳେ କଅଁଳିଆ ନାଉଟି ହିଁ ଦେଖିକି କିଣନ୍ତୁ। କାଟି ନେବା ଏବେ ନାଉକୁ। ନାଉର ଚକୁଳି କଲେ ବିଲକୁଲ ବି ଆପଣ ଜାଣିପାରିବେନି ଯେ ଚକୁଳିଟା ଏତେ ଟେଷ୍ଟ ବନିଛି ଆଉ ଏ ଚକୁଳିଟା ନାଉରେ ହିଁ ତିଆରି ହେଇଛି। ସବୁକୁ ଏମିତି କାଟି ନେବା। ଏବେ ନାଉ କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଗଲା। 500 ଗ୍ରାମ ଚାଉଳରେ ମୁଁ 500 ଗ୍ରାମର ନେଇ ନେଇଛି ଏଠି ନାଉ। ନାଉ କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। 500 ଗ୍ରାମ ଚାଉଳରେ କାଟି ନେବେ 500 ଗ୍ରାମର ନାଉ, ନହେଲେ ପିଠାଟି ବିଲକୁଲ ବି ସଫ୍ଟ ବନିବନି। ପୁଣି ଥରେ ତାକୁ ଆମେ ଦେଇନେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ନାଉଟିକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଏଥିରେ ନା ପାଣି ଦେବେ ନା ଦେବେ ଆପଣ ଲୁଣ। ଯେହେତୁ ଆମର ଏଠି ପାଣିର କନସିଷ୍ଟେନ୍ସି ନାଉରେ ଅଧିକା ଥାଏ, ତେଣୁ ବିଲକୁଲ ବି ପାଣି ନ ଦେଇକି ଆର ଗୋଟେ ପେଷ୍ଟ ରେଡ଼ି କରିବା। ନାଉ ଏଠି ଆମର ପୁରା ପରଫେକ୍ଟ ଭାବରେ ପେଷ୍ଟ ହେଇକି ରେଡ଼ି ହେଇଗଲା। ଏବେ ନାଉର ପେଷ୍ଟକୁ ଚାଉଳର ପେଷ୍ଟ ଯେଉଁ ରେଡ଼ି କରି ରଖିଥିଲେ ତା ସହିତ ମିଶାଇଦେବା। ଏବେ ନାଉର ପେଷ୍ଟକୁ ପିଠଉରେ ଲାଉ ପେଷ୍ଟ ଦେଇସାରିଲା ପରେ ଏବେ ଆମେ ଦେଇନେବା ସେଥିରେ ହାଫ୍ ସ୍ପୁନ୍ଠୁ ବି କମ୍ ଗୋଲମରିଚ ପାଉଡ଼ର, ଆଉ ତାକୁ ଭଲ ଭାବରେ ପିଠଉ ସହିତ ମିଶାଇ ନେବା। ଏବେ ଏଥିରେ ବିଲକୁଲ ବି ଆମେ ଲୁଣ ୟୁଜ୍ କରିବାନି। ଲୁଣ ୟୁଜ୍ କଲେ ସାଙ୍ଗେ ସାଙ୍ଗେ ଆମର ଯେହେତୁ ନାଉଟା ପଡ଼ିଛି ବହୁତ ପାଣି ହେଇଯିବ ପିଠଉଟା। ଏକୁ ଆମେ 5ରୁ 7 ଘଣ୍ଟା ଛାଡ଼ିଦେବା। ଯଦି ଶୀତ ଦିନରେ ଆପଣ କରୁଛନ୍ତି 12ରୁ 15 ଘଣ୍ଟା ଛାଡ଼ିଦେବେ, ନହେଲେ ଖରା ଦିନରେ କଲେ 5ରୁ 7 ଘଣ୍ଟା ଛାଡ଼ିଦେବେ ତାକୁ ଭଲ ଭାବରେ ଆମର ପିଠଉଟା ଟିକେ ଫୁଲିବା ପାଇଁ। ପିଠଉକୁ ଏଠି ରେଷ୍ଟ କରିବା ପାଇଁ 5ରୁ 7 ଘଣ୍ଟା ଛାଡ଼ି ନେବା। ପାଖାପାଖି 7ରୁ 8 ଘଣ୍ଟା ମୁଁ ଏଠି ପିଠଉକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ଏବେ ଆମେ ଚେକ୍ କରିବା। ପିଠଉ ଆମର ଏଠି ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି।
ଏବେ ଦେଇନେବା ଏଥିରେ କ୍ୱାଣ୍ଟିଟି ଅନୁସାରେ ଲୁଣ। 1ରୁ 2 ମିନିଟ୍ ଲୁଣ ଦେଇସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏଠି ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଥିଲି। ଯଦି ଆପଣ ଗୋଲମରିଚ ଗୁଣ୍ଡ ପସନ୍ଦ କରୁନଥିବେ, ତେବେ ତାକୁ ସ୍କିପ୍ ବି କରିପାରିବେ। ଗୋଲମରିଚ ଗୁଣ୍ଡ ଦେଲେ ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଯେକୌଣସି ତରକାରୀ ହେଉ କି ଚଟଣି, ସବୁଥିରେ ଆପଣ ଖାଇବାକୁ ଭଲ ଲାଗିବ। ଏବେ ମୁଁ ଗ୍ୟାସ୍ରେ ବସେଇ ନେଇଛି ତାୱା। ତାୱା ଟିକେ ଗରମ ହେଇଗଲା ପରେ ସେଥିରେ ଦେଇନେବା ଏବେ ରିଫାଇନ୍ ଅଏଲ୍। ଅଏଲ୍କୁ ଟିକେ ଚାରିଆଡ଼େ ସ୍ପ୍ରେଡ୍ କରିନେବା ଆମେ। ତାୱା ଏଠି ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ନେଇନେବା ଗୋଟେ ଡଙ୍କି ପିଠଉ ଆଉ ତା ଉପରେ ଭଲ ଭାବରେ ଗୋଲ କରିକି ଦେଇନେବା। ଚାରିପଟେ ଦେଇନେବା ଏଠି ହାଲକା ଅଏଲ୍। ଗୋଟେ ମିନିଟ୍ ପାଇଁ ଢାଙ୍କି ନେବା ଏଠି ତାକୁ। ଗୋଟେ ସାଇଡ଼୍ ଚକୁଳି ପିଠାଟି ହେଇଗଲା ପରେ ଏବେ ଆମେ ତାକୁ ଆରାମସେ ଓଲଟେଇ ନେବା ଆଉ ଗୋଟେ ପଟକୁ। ଏଇଠି କିଛି ଅଏଲ୍ ଫ୍ରେଶ୍ କରିଦେବା ଆମେ। ଲାଉ ଚକୁଳି ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ପୁରା ସ୍ପଞ୍ଜ ପରି ନରମ ଅଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିବା।
ଦେଖିଲେ ତ କେମିତି ବିନା ବିରିରେ ବନିଗଲା କେତେ ସ୍ପଞ୍ଜି ନରମ ପିଠାଟେ। ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ, ଟେଷ୍ଟ ଲାଗିବ ବହୁତ ବଢ଼ିଆ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ସହିତ। ନିଶ୍ଚୟ କରନ୍ତୁ।
କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ବାଏ।